ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଥିବେ, ଆମେ ଏକ ପିଜୁଳି ଘେରା ଭିତରେ ଅଛୁ। ଇଏ ହେଉଛି ଭଣ୍ଡାରୀ ପୋଖରୀ ଅଞ୍ଚଳରେ। ଇଏ ଆମ ଭାଇଙ୍କର ଜଣେ ସାଙ୍ଗ ହେବେ, ତାକୁ ଚାଷ କରୁଛନ୍ତି। ଆଉ ଦେଖୁଥିବେ, ସଞ୍ଜୀବ ଭାଇ ମଧ୍ୟ ପିଜୁଳି ଖାଇବା ଆରମ୍ଭ କରିଦେଲେଣି। ଦେଖୁଥିବେ, କେମିତି ଲାଗୁଛି ସଞ୍ଜୀବ ଭାଇ, ପିଜୁଳି କେମିତି ଲାଗୁଛି?
ପୁରା ମିଠା, ଦାନା ଦାନା ପୁରା, ଦେଖୁନାହାନ୍ତି।
ଇଏ କୋଉଠିକା ପିଜୁଳି?
ଇଏ ଆନ୍ଧ୍ର ଚାରା।
ଏ ଦେଖୁଥିବେ, ଭାଇଙ୍କ ଯାହା ଅନୁମାନ ଆନ୍ଧ୍ର ଚାରା। ଆଉ ସେ ଯେଉଁ ଭାଇ କରୁଛନ୍ତି, କ'ଣ ହେବେ ତମର?
ସାଙ୍ଗ ହେବେ।
ଓ, ସାଙ୍ଗ ହେବେ। ଏପଟରେ ଆମ ରାଜା ପେଡ଼ା ଗଛକୁ ଆକ୍ରମଣ କରିବାର ଆରମ୍ଭ କରିଦେଲାଣି, ସିଏ ମଧ୍ୟ ପେଡ଼ା ଖାଇବା ପାଇଁ। ହଉ, ବହୁତ ବଢ଼ିଆ। ଭାଇ ଜଣଙ୍କ ଘର କିନ୍ତୁ ଜାଣିଛନ୍ତି କି, ଇଏ ଭଦ୍ରକରେ ସେ ଚାଷ କରୁଛନ୍ତି, କିନ୍ତୁ ଭାଇ ଜଣଙ୍କ ଘର ହେଉଛି କେଉଁ ଜାଗାରେ ସଞ୍ଜୀବ ଭାଇ?
ଯାଜପୁର ବିରଜା ପାଖରେ।
ଆଚ୍ଛା, ଯାଜପୁର ବିରଜା ପାଖରେ। ସିଏ ଭଦ୍ରକରେ ଆସି କରିଛନ୍ତି ନାଇଁ? ବହୁତ ବଢ଼ିଆ ପ୍ରୟାସ ଆମ ଯାଜପୁର।
ତାଙ୍କ ଘର ପାଖରେ ଗୋଟେ ଛୋଟ କରିଥିଲେ ଏଇ ପିଜୁଳି ଚାଷ।
ହୁଁ ହୁଁ
ସେଟାର ସକ୍ସେସ୍ ହେଲା ପରେ ବର୍ତ୍ତମାନ 8-9 ଏକରର ନିଜେ କରୁଛନ୍ତି।
ସଞ୍ଜୀବ ଭାଇ, ଗୋଟେ କଥା ଦେଖିବାକୁ ମିଳୁଛି, ଯେଉଁ ଆମେ ଯଦି କହିବା ଭଦ୍ରକ ଜିଲ୍ଲାର ବହୁତ ଚାଷୀ ଅଛନ୍ତି, ସିଏ କିନ୍ତୁ କରୁନାହାନ୍ତି ଏଇଭଳିଆ ଚାଷ। କିନ୍ତୁ ଏଇ ଯେଉଁ ଭାଇ ଯାଜପୁରରୁ ଆସିକି ଭଦ୍ରକରେ କରିଛନ୍ତି, ଇଏ କ'ଣ କହିବେ?
ନା, ଚାଷ ଉପରେ ଇଚ୍ଛା ଶକ୍ତି ଥିଲେ ସବୁ ହେଇପାରିବ। ମୁଖ୍ୟ କାରଣ ହେଉଛି ଚାଷକୁ ଆଦରୁ ନାହାନ୍ତି। ଆଜିକାଲି ତ ସବୁ ଦାଦନ ଖଟିବା ପାଇଁ ବାହାରକୁ ପଳେଇଲେ, କିଏ ଚାଷ କରିବେ? ଇଏ ହେଉଛି ଥରେ ଇନଭେଷ୍ଟ, ରିଟର୍ଣ୍ଣ ସଦାବେଳେ। ଥରେ ଗଛ ଲଗା ହେଲା ମାନେ ୟାର ଫଳ ତୋଳିକି ଆପଣ ଏଇ 25-30 ବର୍ଷ ବିକ୍ରି କରିପାରିବେ ଇଏ।
ସଞ୍ଜୀବ ଭାଇ, ଏଇଟା କେତେ ମାସରେ ଥରେ ବାହାରେ ଏଇ ଯେଉଁ ପିଜୁଳିଟା?
ଏଇଟା?
ହଁ।
ଏଇଟା 6 ମାସରେ ଥରେ ଲାଗେ।
ହଁ, 6 ମାସ ନାଇଁ?
ହଁ, ଟ୍ରକ୍ ଟ୍ରକ୍ ବାହାରେ ଖାଲି।
ଇଏ କେତେ ଏକର କମ କରାହେଇଛି ଏଠି?
8ରୁ 9 ଏକର ହବ।
ଆଚ୍ଛା, 8ରୁ 9 ଏକର। ବଢ଼ିଆ। କିନ୍ତୁ ଭାଇ ଜଣଙ୍କର ଚାଷ କରୁଛନ୍ତି। ସେ ଭାଇ ଜଣଙ୍କ ଗଲେ ଆଉ କେଉଁଠି ହେଲେଣି ଆସିବା ପାଇଁ?
ଆସୁଛନ୍ତି, ଆସୁଛନ୍ତି।
ଆସୁଛନ୍ତି।
ଫୋନ୍ କରୁଛି, ଆସୁଛନ୍ତି।
ଆଚ୍ଛା, ବହୁତ ବଢ଼ିଆ। ଦେଖିପାରୁଥିବେ, 7-8 ଏକର ଜମିରେ ପିଜୁଳି ଚାଷ ହେଇଛି, ପୁଣି ଆନ୍ଧ୍ର ଚାରାରେ। ଆଉ ବହୁତ ଭଲ ମଧ୍ୟ ପିଜୁଳି ହେଇଛି।